ସ୍ୱପ୍ନ ଥିଲା ସରକାରୀ ଚାକିରି କରିବା, କିନ୍ତୁ ଏହା ନିଜ ସ୍ୱାମୀଙ୍କୁ ପସନ୍ଦ ନଥିଲା। ଆଉ ଏହି କାରଣରୁ ନିଜ ସ୍ତ୍ରୀର ଡାହାଣ ହାତ କାଟି ଦେଇଥିଲା ସ୍ୱାମୀ। ତଥାପି ହାର ମାନିନଥିଲେ ସ୍ତ୍ରୀ। ସଂଘର୍ଷ କରି ଏବେ ସରକାରୀ ଚାକିରି କରୁଛନ୍ତି। ଏପରି ଘଟଣା ଘଟିଛି ପଶ୍ଚିମବଙ୍ଗର ବର୍ଦ୍ଧମାନରୁ। ମହିଳା ଜଣକ ବର୍ତ୍ତମାନ କୃତ୍ରିମ ହାତ ଲଗାଇ ନୂତନ ଚାକିରି ପାଇଛନ୍ତି। ତେବେ 26 ବର୍ଷୀୟା ମହିଳା ରେନୁ ଖଟୁନଙ୍କ ସହ ଏପରି ଘଟଣା ଘଟିଛି, ଯିଏ ବର୍ତ୍ତମାନ ବର୍ଡୱାନର ପ୍ରୋମେଟ୍ସ ଟ୍ରେନିଂ ସ୍କୁଲରେ ନର୍ସ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଗତ ବର୍ଷ ଜୁନ୍ ମାସରେ ମହିଳା ଜଣକ ଶୋଇଥିବା ବେଳେ ତାଙ୍କ ସ୍ୱାମୀ ତାଙ୍କର ଡାହାଣ ହାତକୁ କାଟି ଦେଇଥିଲେ। କାରଣ ମହିଳାଙ୍କ ସ୍ୱାମୀ ତାଙ୍କ ଚାକିରି କରିବାକୁ ପସନ୍ଦ କରୁନଥିଲେ। ହେଲେ ମହିଳା ସରକାରୀ ନର୍ସ ଚାକିରି କରିବାକୁ ଚାହୁଁଥିଲେ। ଫଳରେ ସ୍ୱାମୀ ରାଗିଯାଇ ଏପରି କାଣ୍ଡ ଘଟାଇଥିବା ଜଣାପଡ଼ିଛି। କିନ୍ତୁ ସ୍ୱାମୀ ମହିଳାଙ୍କ ହାତ କାଟିଦେବା ପରେ ନିଜ ସ୍ୱପ୍ନକୁ ଛାଡ଼ିନଥିଲେ ମହିଳା। ବାମ ହାତରେ ଲେଖିବା ଶିଖିବା ଆରମ୍ଭ କରିଥିଲେ। ପରେ ତାଙ୍କର ତାଲିମ ସରିବା ପରେ 2 ସପ୍ତାହ ମଧ୍ୟରେ ପୂର୍ବ ବର୍ଡୱାନର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଷ୍ଟାଫ୍ ନର୍ସ ଭାବେ ଏବେ ମହିଳା ଜଣକ କାର୍ଯ୍ୟ କରୁଛନ୍ତି। ତେବେ ପୂର୍ବରୁ ରେଣୁଙ୍କ ଚିକିତ୍ସା ସମୟରେ ରାଜ୍ୟ ମହିଳା ଆୟୋଗ ଦଳ ତାଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ କୃତ୍ରିମ ହାତ ପାଇଁ ନିବେଦନ ମଧ୍ୟ କରିଥିଲେ, ଯାହା ବର୍ତ୍ତମାନ ସେ ଗ୍ରହଣ କରିଛନ୍ତି ଏବଂ ରେଣୁ ଚାକିରି ପାଇବା ସହ ନିଜ ସ୍ୱପ୍ନକୁ ସାକାର କରିପାରିଥିବାରୁ ସେ ବର୍ତ୍ତମାନ ଖୁସି ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।